ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଆଜି ହେଉଛି ଗୁରୁବାର, ଆଉ ଗୁରୁବାର ମାନେ ମୋ ସାଇବାବାଙ୍କ ପୂଜା। ତ ଆଜି ହେଉଛି ମୋର ୩ ପାଳି ଗୁରୁବାର, ଆହୁରି ୬ଟା ଅଛି। ତ ମଝିରେ ୨ଟା ପାଳି ରହିଗଲା, ତ ସେଥିପାଇଁ ପୂଜା କରିହେଲାନି, ନହେଲେ ଏଇଟା ୫ ପାଳି I think ହେଇଯାଇଥାନ୍ତା। ତ ବାବାଙ୍କ ପୂଜା ସରିଲାଣି, ଟାଇମ୍ ହେଲାଣି ଲଞ୍ଚର ଟାଇମ୍। ଏଇଠି ହଜବେଣ୍ଡ ବନାଉଛନ୍ତି ଆଜି ଲଞ୍ଚ ନିଜ ପାଇଁ, ମୋ ପାଇଁ ନାହିଁ।
ତୁ ସୁପ୍ ଖାଇପାରୁ ନା?
ମୁଁ ସୁପ୍ ଖାଇପାରିବିନି, କାହିଁକି ନା ସେଥିରେ ପିଆଜ ରସୁଣ ପଡ଼ିବ।
ପିଆଜ ପଡ଼ିବନି ନା, ମୁଁ ଅଲଗା କରିଦେବି।
ପିଆଜ ରସୁଣ ପଡ଼ିବ।
ହାତ ମାନ କିଛି ମାରିନି ମୁଁ।
ହଉ, ଯେତିକି ନହେଲେ କିଛି ପିଆଜ ରସୁଣ ଏଥିରେ ପକେଇନ?
ନାଇଁ, କିଛି।
ଏଇବା ରସୁଣ ପକେଇଛ?
ରସୁଣ ପଡୁନି।
ପକେଇନ?
ନାଇଁ।
ତାହେଲେ ତମେ ଯେତିକି ଦରକାର ତମେ ଖାଇଦିଅ, ବାକି ଥାଉ, ମୁଁ ମୋର ଇଏ ଅଦା ଟିକେ କରିକି ଖାଲି ଖାଇବି।
ରାଇଟ୍।
ସେ ତାଙ୍କ ପାଇଁ ଲଞ୍ଚ ବନାଉଛନ୍ତି। ମତେ କହିଲେ କି ଶୁଖିଲା ରୁଟି ମୁଁ ଖାଇବିନି, ମୁଁ ଆଜି ଆକ୍ଚୁଆଲି ପନିର ତରକାରୀ ଆଉ ପରଟା କରିଥାନ୍ତି। ବସ୍ ନ ଖ, ରାତିରେ ଖାଇବ। ସିଏ ବନେଇଛନ୍ତି ଫ୍ରାଏ ରାଇସ୍।
ଘି ରାଇସ୍, ଘି ରାଇସ୍।
ଓ, ଘି ରାଇସ୍।
ଘି ପଡିଛି ଭିତରେ କଣ?
ଘି ରାଇସ୍, ପିଆଜ ରସୁଣ ରଖିବି। ହାଇ।
ବିଲି ବେଟି।
କି ବିଲି?
ବିଲି ବେଟି।
କଣ? ଆମେ ହାଇ କର।
Hi.
Hi, how are you?
ମୋ ବେଟି ରତି ବିଲି ବେଟି ରତି।
ବିଲିର ବ୍ୟାଟେରୀ ପକେଇବୁ ଏବେ?
ପାପା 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 ରତି ବେଟି ରତି।
ବ୍ୟାଟେରୀ ପକେଇବୁ ଏବେ?
ପାପା ବେଟି ରନ୍ତି।
ପାପା ବ୍ୟାଟେରୀ ପକେଇଦବ। ଓ ଆଚ୍ଛା। ସିଏ ତାର ଟେକ୍ନିସିଆନ ହେଇଗଲାଣି। ଆର ବ୍ୟାଟେରୀ କାଢିକି ସେଇଥିରେ, ସେ ତାର ବ୍ୟାଟେରୀ କାଢିକି ଏଇଥିରେ, ସେ କାର ବ୍ୟାଟେରୀ କାଢି ଦେଇଛି, ଏଇଥିରେ ପକଉଛି। ତ ହଜବେଣ୍ଡଙ୍କର ଆଜି ସ୍ପେଶାଲ ଖାଇବା। ମୁଁ ମୋ ପାଇଁ ଆଉଥରେ ବନେଇବି। ଏତିକି ପୋଛା ପୋଛି କରିକି ଆଉଥରେ ଭଗବାନଙ୍କ ପାଇଁ ମୁଁ ବନେଇବାକୁ ପଡ଼ିବ। ପାଣିକୁ ଛୁଇଁବା ପାଇଁ ଦେଇନି, ମାନେ ଯୋଉ ଏକ୍ୱାଗାର୍ଡରେ ପାଣି ରହେ ନା, ସେଇଟା ସକାଳେ ଭର୍ତ୍ତି କରିକି ସେଇଟାକୁ ଦେଇନି ଛୁଇଁବା ପାଇଁ, କାହିଁକିନା ପୂଜା ପାଇଁ ବନେଇବି ତ ସେଥିପାଇଁ। ଏଇଠି ପିଆଜ ରସୁଣ ସବୁ କରିସାରିଛନ୍ତି ମହାରାଜା। ଏଇଟା କାହା ପାଇଁ କରୁଛ?
ଯୋଉ ପ୍ରକାର ଦଉଛି।
ଟିକେ ଟିକେ, ମୁଁ ଏତିକି ଖାଇ, ଏତେ ଗୁଡ଼ା ଖାଇନି। ହଁ, ବାସ୍।
ପାପା ବିଲି ବେଟି ରନ୍ତି।
କେବେ ସିନା ମୁଁ ଖାଇଲା ବେଳକୁ କରିକି ଥିଲେ ମତେ ଟିକେ ଖୁସି ଲାଗିବ। ନିଜେ କରିକି ନିଜେ ଖାଅ। ଏଇଟା ହଉଛି ଆମର ଗାଜର ଖିଆ ମାଛ। ବଏଲ କ୍ୟାରେଟ ଖାଇ ଇଏ ସବୁବେଳେ ବଏଲ କ୍ୟାରେଟ ପିସ୍ ଆଉ ଯେତିକି ନନଭେଜ। ଆଉ ନାଇଁ, ସରିଗଲା ସେପଟେ। ଏଇଗୁଡ଼ା ନାଇଁ, ଏଗୁଡ଼ା ଖାଲି ଦାନା ଖାଇବେ, ଆଉ ଯାହା ମାନେ ଇଏ ପ୍ରନ୍ ଖାଇବେ, ଏଇସବୁ ଖାଇବେ। ଏଇଟା ବି ସେମିତି। ପାଣି ଗୁଡ଼ା କେତେ ଗୋଳିଆ କରିଦେଇଛନ୍ତି। ଏବେ ମଟର ଲଗେଇଲ କି? ପୁରା ଘାଣ୍ଟି ଦେଇଛି ପାଣିଟା। ଇଏ ପ୍ରକାର ଗୋଟେ ଡଲାର, ସେ ହଉଛି ପାମ୍ପଲେଟ ମାଛ, ତା ଲୁକ୍ଟା। ନାଇଁ, କିଏ ଜାଣିନାହାନ୍ତି ସେଟା ରେଡ୍, ସେଟା ୟେଲୋ, କିଏ ଜାଣିନାହାନ୍ତି। ତୁ କହିଦେଲୁ। ଓକେ। ତ ଫାଇନାଲି ରୋଷେଇ ଘର ସବୁ କ୍ଲିନ୍ ହେଇସାରିଲାଣି। ଭେଜିଟେବୁଲ ଗୁଡା ଏଇଠି ଅଛି, ମୁଁ ଆଉ ମାନେ ବସେଇନି। ଯଦି ଏଇ ସବୁ ଜିନିଷ କରିବି ତାହେଲେ ମୋର ଲେଟ୍ ବି ହେଇଯିବ। ତ ଏବେ ପନିର କରିବି। ଆଉ ଏଇ ଯୋଉ ପନିରଟା ନା, ଏଇଟା ହୋମମେଡ ପନିର। ମାନେ କାଲି ମୋର ୩ ପକେଟ କ୍ଷୀର, ପାଖାପାଖି ୧.୫ ଲିଟର କ୍ଷୀର, ମାନେ କଣ କହିଲେ ନଷ୍ଟ ହେଇଗଲା, ମାନେ ଛିଣ୍ଡିଗଲା। ମୁଁ ଜନ୍ମାଷ୍ଟମୀ ଦିନ ତାକୁ ଫ୍ରିଜରେ ରଖିବା ପାଇଁ ଭୁଲି ଯାଇଥିଲି, ଆଉ ସେଥିପାଇଁ ସେ ପକେଟ ଗୁଡା ହେଇଗଲା। ବଟ୍ କିଛି କଥା ନାହିଁ, ମତେ ଏମିତିରେ ବି ପନିର ନେବାର ଥିଲା, ତ ପନିର ଘରେ ହେଇଗଲା। ତ ଆଞ୍ଜେଲ ମୋ ପାଇଁ ତରକାରୀ ବନେଇବି, ଆଉ ସେଇଟା ରାତି ପାଇଁ ବି ହେଇଯିବ, କାହିଁକି ନା ଏତେ ସାରା ହବନି। ତ ଟିକେ ଭାବୁଛି ପନିରର ପରଠା ବନେଇବା ପାଇଁ ଟିକେ ପନିର ରଖିଦେବି, ଆଉ ବାକି ସବୁ ପନିର ବନେଇବି, ମାନେ ତରକାରୀ ବନେଇବି। ପନିର ଆଉ କ୍ୟାପସିକମକୁ ମିକ୍ସ କରିକି ବନେଇବି। ତ କେମିତି କଣ ମୁଁ ବିନା ପିଆଜ ରସୁଣରେ ତରକାରୀ କରେ, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିଦଉଛି। ଆର ଯଦି ରେସିପି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ମୁଁ କେମିତି ପନିର କଲି, ତାହେଲେ ମୋ ହିନ୍ଦୀ ଚ୍ୟାନେଲରେ ମୁଁ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରନ୍ତି। ତ ସବୁବେଳେ ହିନ୍ଦୀ ଚ୍ୟାନେଲ ଆଉ ମୋର ଓଡ଼ିଆ ଚ୍ୟାନେଲକୁ ଫଲୋ କରନ୍ତୁ, ସେଇଥିରେ ଡିଫରେଣ୍ଟ ରେସିପି ମୁଁ ଦିଏ। ଏଇ ଚ୍ୟାନେଲରେ ମୋର ରେସିପି ଡିଫରେଣ୍ଟ ଥାଏ। ତ କେତେବେଳେ କୋଉଟା ଯଦି ମିସ୍ ହେଇଯାଏ ତାହେଲେ ମୁଁ ଜାଣିପାରେନି, କାହିଁକିନା ମତେ ବି ଟିକେ କନଫ୍ୟୁଜନ ଲାଗେ କି ଏଇଥିରେ ସେୟାର କରିଛି ନା ସେଇଥିରେ ସେୟାର କରିଛି। ତ ସବୁବେଳେ ଆପଣ ଯଦି ଇଣ୍ଟରେଷ୍ଟେଡ ତାହେଲେ ମୋର ୨ଟା ଯାକ ଚ୍ୟାନେଲକୁ ଫଲୋ କରନ୍ତୁ, ମାନେ ସବସ୍କ୍ରାଇବ କରନ୍ତୁ। ଯେତେବେଳେ ବି ମୁଁ ଏମିତି ନୂଆ ନୂଆ ରେସିପି ସବୁ ଦେଖେଇବି, ଆପଣମାନଙ୍କୁ ଭଲ ଲାଗିବ, ଦେଖିପାରିବେ।
ଆଉ ସବୁବେଳେ ମୋର ଆଜିକାଲିକା ରେସିପି ମୁଁ ଏତେ ଫ୍ରାଏ ଜିନିଷ କିଛି ଦେଖେଇବିନି, ବହୁତ ତେଲ ମସଲା ଏମିତି ଜିନିଷ ମୁଁ ଦେଖେଇବିନି, କାହିଁକିନା ମୁଁ ନିଜେ ଖାଇବି ନା। ତ ସେଥିପାଇଁ ମୁଁ ତେଲ ମସଲା ଯଦି ଆପଣମାନଙ୍କୁ ଦେଖେଇବି, ମୁଁ ସେଇଟାକୁ ପୁଣି ନେବି, ପୁଣି ଆଉଥରେ ମତେ ମାନେ ୱେଟ୍ ଗେନ୍ କରିବାରେ ସେଇଟା ପୁଣି ହେଲ୍ପ କରିବ। ତ ମୁଁ ଚାହୁଁନି ସେଇ ସବୁ ଜିନିଷ। ଆଉ ଯେତିକି ମୁଁ ରେସିପି ଦେଖେଇବି, ସବୁ ହେଲ୍ଦି ରେସିପି ଦେଖେଇବି। ସେଇ ପଟକୁ ଟିକେ ଇଗ୍ନୋର କରିବେ। ଡାଇନିଂ ଟେବୁଲ ଉପରଟା ଅବସ୍ଥା ନାହିଁ ଜନ୍ମାଷ୍ଟମୀ ପରଠୁ, ଜନ୍ମାଷ୍ଟମୀ ପହରଦିନ ଥିଲା, ତ କାଲି ମୁଁ ସେୟାର କରିଛି ହିନ୍ଦୀ ବ୍ଲଗରେ। ତ ଚାଲନ୍ତୁ ଜଲ୍ଦି ସେ କଟାକଟି କରିକି ତରକାରୀ ବନେଇଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହଉଛି। ତ ପନିର ଗୁଡ଼ାକୁ କାଟିଲା ବେଳେ ଆପଣମାନେ ଦେଖିଲେ ଟିକେ ଟିକେ ଗୁଣ୍ଡ ହେଇଯାଇଥିଲା। ଯେଉଁ ଗୁଣ୍ଡ ପନିର ଥିଲା, ମୁଁ ସେଇଟାକୁ କ'ଣ କରିବି, ପରଟା ହଉ ନହେଲେ ଭୁଜିଆ ହଉ, ସେଇଟାକୁ ୟୁଜ୍ କରିଦେବି। ଯେତିକି ମୋର ପିସ୍ ବାହାରିଥିଲା, ସେଇ ସବୁକୁ ମୁଁ ତେଲରେ ଫ୍ରାଏ କରୁଛି, କାହିଁକିନା ବହୁତ ସଫ୍ଟ ଥିଲା ପନିର। ଯଦି ତେଲରେ ଫ୍ରାଏ କରିନଥାନ୍ତି, ତାହେଲେ ସେଇଟା ଗୁଣ୍ଡ ଗୁଣ୍ଡ ହେଇଯାଇଥାନ୍ତା, ମୋତେ ଏମିତି ଲାଗିଥାନ୍ତା କି ଛେନା ଗୁଣ୍ଡ କରିକି ତରକାରୀ ବନେଇଛି। ତ ସେଥିପାଇଁ ଟିକେ ଫ୍ରାଏ କରିବାକୁ ପଡ଼ିଲା। ଆଉ ଏଇଠି ଦେଖିପାରୁଛନ୍ତି, ପୁରା ଗୋଲ୍ଡେନ୍ ବ୍ରାଉନ୍ ବି କରିଦେଲି। ଏତିକି ଫ୍ରାଏ କଲା ପରେ ବି ପନିର ବହୁତ ସଫ୍ଟ ଥିଲା, ବହୁତ ହାତରେ ଭାଙ୍ଗି ଯାଉଥିଲା। ଯଦି ଏଇ ପନିରଟା ଯଦି ବାହାରୁ ଏମିତି ମୁଁ ଆଣିକି ଫ୍ରାଏ କରିଥାନ୍ତି, ତାହେଲେ ସେଇଟା ରବର ପରିକା ହେଇଯାଇଥାନ୍ତା। ତ ସବୁବେଳେ ଟ୍ରାଏ କରନ୍ତୁ ଘର ପକା ଜିନିଷ ଖାଇବା ପାଇଁ। ବାହାରର କେତେ ଫେନ୍ସି ଜିନିଷ ଖାଇଲେ ବି ସେଇ ମଜାଟା ରହେନି, ଯେଉଁଟାକି ଘର ଜିନିଷରେ ଥାଏ। ତ ଏଇଠି ବ୍ଲେଣ୍ଡର ଜାର୍ରେ ମୁଁ ଆପଣଙ୍କୁ ଯେମିତି ଦେଖେଇଥିଲି, ଟମାଟୋ, ସେଇଥିରେ ଡାଲଚିନି, ଟିକେ ଅଦା, ଟିକେ ଗୋଲମରିଚ, ତା ସହିତ କାଜୁ 10-12ଟା। ଆଉ ଏଇଠି ପକାଉଛି କଖାରୁ ମଞ୍ଜି, ଯେଉଁଟାକି ମେଲନ୍ ସିଡ୍ I think କୁହାଯାଏ। ଯଦି ମୁଁ କିଛି ରଙ୍ଗ ଥାଏ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ସେଇଟାକୁ ଓଡ଼ିଆରେ କ'ଣ କହନ୍ତି, ସେଇଟାକୁ ବି ମୋତେ କହିବେ। ଭୋଜି ଭାତରେ ବହୁତ ଆପଣମାନେ ୟୁଜ୍ କରିଥିବାର ଦେଖିଥିବେ। ଆଉ କାଜୁ ସହିତ ସେଇଟା ମିକ୍ସ କରିଦେଲା ମାନେ କାଜୁର ଫ୍ଲେଭରଟା ବି ବହୁତ ଭଲ ଆସିଯାଏ ଆଉ ଗ୍ରେଭିର କନସିଷ୍ଟେନ୍ସିଟା ବି ବହୁତ ଭଲ ଆସେ। ତ ଟିକେ ସେଇ ତେଲରେ ମୁଁ ନେଇ ନେଇଛି ଜିରା। ଜିରାକୁ ଟିକେ ଫ୍ରାଏ କଲା ପରେ ସେଇ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି ଯେଉଁ ମସଲାଟା, ସେଇଟାକୁ ଟିକେ ଭଲସେ କଷି ନେବି। ଆଉ ହଁ, ତା ଆଗରୁ ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ କାଶ୍ମୀରୀ ଗୁଣ୍ଡ ପକାଉଛି। କାଶ୍ମୀରୀ ଲଙ୍କା ଗୁଣ୍ଡ ଏଥିପାଇଁ ପକାଉଛି, ସେଇଟା ପକାଇଲା ମାନେ ଜାଣିଛନ୍ତି କଲର୍ଟା ବହୁତ ଭଲ ଆସେ ସେଇଟା। କିନ୍ତୁ ଆଜିକାଲି ମୁଁ ଆପଣମାନଙ୍କୁ କହିବି, କଞ୍ଚା ଲଙ୍କା ଖାଆନ୍ତୁ ଯେତେ ପାରୁଛନ୍ତି, ଶୁଖିଲା ଲଙ୍କା, ଲଙ୍କା ଗୁଣ୍ଡ ଏମିତି ସବୁ ଆଭଏଡ଼ କରନ୍ତୁ। ବଟ୍ ଆମେ ଟିକେ ଫେନ୍ସି ଦେଖାଯିବ, ଟିକେ କଲର୍ ଦେଖାଯିବ ବୋଲି ତ ସମସ୍ତେ ଚାହାନ୍ତି, ତ ସେଥିପାଇଁ ମୁଁ ବି ଏଇଠି ଟିକେ ମାନେ ପକେଇ ଦେଉଛି। ବଟ୍ ଫିର୍ ବି ମୁଁ ବହୁତ ଆଭଏଡ଼ କରେ ଲଙ୍କା ଗୁଣ୍ଡ ଖାଇବିନି କହିକି। ଆଉ ଦେଖାଯାଉ, ଟିକେ ଟିକେ ମାନେ ଯେ କୁହନ୍ତି ନା, ମାନେ ଯଦି 100% ଆପଣମାନେ ଟ୍ରାଏ କରୁଛନ୍ତି, ତାହେଲେ 80% ଯଦି ଠିକ୍ ଥିବ, 20% ଭୁଲ ଥିଲେ ବି ସେଇଟା ରିକଭରି ହେଇଯାଏ। ତ ସେମିତିଆ। ତ ଏଇଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମୋର ହେଇଗଲା। ତାପରେ ମୁଁ ଗ୍ରାଇଣ୍ଡ କରିକି ମସଲାଟା ପକେଇ ଦେଉଛି। ଆଉ ଯେଉଁ ଗରମ ମସଲା ମୁଁ ଗ୍ରାଇଣ୍ଡରରେ ବାଟିଥିଲି ନା, ଯେଉଁଟାକି ମାନେ ଟମାଟୋ ସହିତ, ସେଇଟାକୁ ଆପଣ ଚାହିଁଲେ ଗୋଟା ବି ପକେଇ ପାରିବେ। ମୋତେ ଯେହେତୁ ମୁଁ ମାନେ ପିଆଜ ପକଉନି, ରସୁଣ ପକଉନି, କିଛି ପକଉନି, ତ ସେଥିପାଇଁ ମୁଁ ଏଇଠି ଡାଇରେକ୍ଟଲି ପକେଇଛି। ଆଉ ଦେଖୁଛନ୍ତି, କଷି ସାରିଲା ପରେ ତାର ଗ୍ରେଭିର କଲର୍ଟା ଦେଖୁଛନ୍ତି କେତେ ବଢ଼ିଆ ହେଇଛି। ଏବେ କ'ଣ କରିବି, ମୁଁ ସେଥିରେ କ୍ୟାପ୍ସିକମ୍ ପକେଇଦେବି ଆଉ ଟିକେ ଏଇଠି ମୁଁ ସବଜି ମସଲା ପକେଇଦେବି, ଯେଉଁଟାକି ହେଉଛି ଏଭରେଷ୍ଟର ସବଜି ମସଲା, ଆଉ ସ୍ୱାଦ ଅନୁସାରେ ଲୁଣ। ବାସ୍, ସେତିକି ପକେଇକି ଏବେ ତାକୁ ଢଙ୍କଣ ଲଗେଇକି ଘୋଡ଼େଇକି ଛାଡ଼ିଦେବି। ପାଖାପାଖି ଗୋଟେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ କୁକ୍ କରିବି, ତାକି ଯେଉଁ କ୍ୟାପ୍ସିକମ୍ଟା ମୁଁ ପକେଇଛି ଟିକେ ଛୋଟ ଛୋଟ କାଟିକି, ସେଇଟା ଭଲସେ ଟିକେ ସିଝିଯିବ। କ୍ୟାପ୍ସିକମ୍ ସିଝିଗଲା ପରେ ଆପଣମାନଙ୍କୁ ଆଉ କିଛି କରିବା ଦରକାର ନାହିଁ। ଆରାମସେ କ'ଣ କରିବେ, ସେଇ ଯେଉଁ ପନିର ଗୁଡ଼ାକୁ ମୁଁ ଫ୍ରାଏ କରିକି ରଖିଥିଲି, ସେଇ ସବୁକୁ ପନିର ଗୁଡ଼ାକୁ ଫ୍ରାଏ କରିକି ପକେଇଦେବି। ଆଉ କନସିଷ୍ଟେନ୍ସି ଆପଣମାନେ ଗ୍ରେଭି ହିସାବରେ ପାଣି ଦେଇଦେବେ। ତାପରେ ଲୁଣକୁ ବି ଚାଖି ନେବେ କି ଲୁଣ ହେଇଛି କି ନାହିଁ। ତ ସେତିକି କଲା ପରେ ଆପଣମାନଙ୍କର ତରକାରୀଟା ବହୁତ ରେଡ଼ି ହେଇଯାଉଛି। ଆଉ ହଁ, ଆପଣ ଚାହିଁଲେ ଏଇଠି କସ୍ତୁରୀ ମେଥି ପକେଇ ପାରିବେ, ନହେଲେ ଟିକେ କ୍ରିମ୍, ଯେଉଁ ଫେସ୍ କ୍ରିମ୍ ଆସେ ମଲାଇ, ଯେଉଁଟାକି କ୍ଷୀର ସର, ସେଇଟାକୁ ବି ଟିକେ ହାତରେ ଘାଣ୍ଟିକି ପକେଇ ପାରିବେ। ତ ଏବେ ପୂଜା କରିବା, ଲଞ୍ଚର ଟାଇମ୍ ବି ହେଇଗଲାଣି। ବାବା ଭୋକରେ ଅଛନ୍ତି। ତ ମୋତେ ଲଞ୍ଚର ଟାଇମ୍ ହେଲା ବେଳକୁ ବିଲକୁଲ ବି ଭଲ ଲାଗେନି, କାହିଁକିନା 12:30ରୁ ମୋର ଗୋଟେ ଟାର୍ଗେଟ୍ ଥିଲା, ବଟ୍ ଫିର୍ ବି 1:30 ପାଖାପାଖି ହେଇସାରିଲାଣି। ତ ମୁଁ ଜଲ୍ଦି ଜଲ୍ଦି ପୂଜା କରିଦେଉଛି, ତାପରେ ବାବାଙ୍କ ଟିକେ ଭଜନ ଗାଇ ନେବି, ତାପରେ ମୋର ପୂଜା କମ୍ପ୍ଲିଟ୍ ହେବ, ମଧ୍ୟାହ୍ନ ପୂଜାଟା। ତ ବାବାଙ୍କର ପୁରା ଯଦି କିଛି ଭୋଗ ମାନେ କେମିତି କରେ କି ବିଧି ବିଧାନ ଯଦି ଦେଖିବାକୁ ଚାହୁଁଛନ୍ତି, ମୁଁ ହିନ୍ଦୀ ଚ୍ୟାନେଲରେ ମୋର ଗୋଟେ ଭିଡ଼ିଓ ପକେଇଛି, ସେଇଟା ଆପଣମାନେ ଦେଖିନିଅନ୍ତୁ। ପୁରା ଡିଟେଲ୍ସ ମୁଁ ସେୟାର କରିଛି, ମୁଁ କେମିତି ପୂଜା କରେ, କ'ଣ କ'ଣ ପ୍ରାର୍ଥନା ବୋଲେ ଆଉ କେମିତି ବାବାଙ୍କୁ ମାନେ ସିଙ୍ଗାର କରିକି ବସଉଥାଏ। ତ ଏଇଠି ମୁଁ ସବୁ ପୂଜା ସରିଲା ପରେ ବାବାଙ୍କର ଏବେ ଆରତି କରିଦେବି। ଟିଭିରେ ଲଗେଇ ଦେଇଛି ସେଇଠି ମଧ୍ୟାହ୍ନ ଆରତୀର ସଙ୍ଗ। ଆଗ କ'ଣ ହେଉଥିଲା ନା, ମୁଁ ବସିକି ପୁରା ଗାଉଥିଲି, ବଟ୍ ମୁଁ ଦେଖିଲି ଯଦି ପ୍ରତ୍ୟେକ ମାନେ ଆରତୀଟା ଗାଇ ନେଉଛି, ତାହେଲେ ମୋର ବହୁତ ଟାଇମ୍ ଲାଗୁଛି। ଆଉ ଘର କାମ ସହିତ ଜାଣିଛନ୍ତି, ଅଧଘଣ୍ଟେ 45 ମିନିଟ୍ ଗୋଟେ ଜାଗାରେ ବସିବା ପସିବୁଲ୍ ହେଉନି। ତ ସେଥିପାଇଁ ମୁଁ ସକାଳଟା ହିଁ ବୋଲୁଛି ଆଉ ଯାହା ୟୁଟ୍ୟୁବରୁ ଟିକେ ଧ୍ୟାନ କରିକି ଶୁଣି ଦେଉଛି, ବାସ୍ ସେତିକି ହିଁ। ଭଗବାନ କ୍ଷମା କରନ୍ତୁ, ମୁଁ ଏତିକି ହିଁ ପ୍ରାର୍ଥନା କରୁଛି, କାହିଁକି ନା ମଣିଷ ମାତ୍ରକେ ତ ବହୁତ ଭୁଲ ହୁଏ, ବଟ୍ ଫିର୍ ବି ଆମେମାନେ ଟ୍ରାଏ କରୁ କି ସୁଧାରିବା ପାଇଁ। ତ ଭଗବାନ ବି, ମୁଁ ତାଙ୍କର ମାନେ ଗୋଟେ ଛୁଆ, ତ ଭଗବାନ ହବ ଯଦି କ୍ଷମା କରିଦେଇ ପାରନ୍ତି। ତ ଏଇଠି ମୋର ପୂଜା ବି କମ୍ପ୍ଲିଟ୍ ହେଲା। ଆଉ ଏଇଠି ଦେଖିପାରୁଛନ୍ତି କେତେ ବାବା ସୁନ୍ଦର ଦେଖାଯାଉଛନ୍ତି। ମୁଁ ତାଙ୍କୁ ମାନେ ଲଞ୍ଚ ସହିତ ଟିକେ ଦହିରେ ଚିନି ମିଶେଇକି ବି ଦେଇଥିଲି, କାହିଁକି ନା ବାବାଙ୍କ ମିଠା ବହୁତ ପସନ୍ଦ। Good evening. ତ ଟାଇମ୍ କେତେ ହେଲାଣି ଆପଣମାନେ ଜାଣିଛନ୍ତି? ଏବେ ହେଲାଣି 7:30। ମୁଁ ଏବେ ବସିକି ଜଷ୍ଟ ଭିଡ଼ିଓ ମାନେ ଗୋଟେ ଏଡିଟିଂ କରିକି ପୋଷ୍ଟ କଲି, ଆଉ ଗୋଟେ ମୋର ସେଭ୍ ହେଉଛି। ଏଡିଟିଂ ପଛରେ ହିଁ ଚାଲିଛି ମୋର। ପାଖାପାଖି 3:30ରୁ ବସିଛି, ଏବେ ଯାଏଁ 4 ଘଣ୍ଟା ହେଇଗଲାଣି। ତା ଭିତରେ ହଁ, ଆଞ୍ଜେଲକୁ କ୍ଷୀର ଦେବା, ତାକୁ ରେଡି କରିବା, ତାପରେ ପୂଜା କରିବା। ପୂଜା ଇଭିନିଂରେ ମୁଁ କିଛି ଆଉ କଲିନି। ଏମିତି ଚଣା ଏଇଠି ମୁଁ ଗିନାଟାରେ ରଖିଛି, ଚଣା ଆଉ କିସମିସ୍ ପୂଜା କରିଦେଲି ଭଗବାନଙ୍କୁ। ତ ରାତିରେ ଭାବୁଛି ସୁଜି ହାଲୁଆ ଟିକେ କରିକି ପୂଜା କରିଦେବି, କାହିଁକି ନା ଆଉ କିଛି ଆଉ ଥରେ ବନେଇବାକୁ ହେଲେ ମୋତେ ଅଟା ଦଳା ଆକ୍ଚୁଆଲି ରହିଯାଇଛି କାଲିର। ତ ମୁଁ ଆଉ ଅଟା ଯଦି ଦଳିବି, ସେଇଟା ପୁଣି ରହିଯିବ, ତ ଭଲ ଲାଗିବନି। ମୁଁ ଅଟା ଦଳାଟାକୁ ଆଜି ହିଁ ସାରିଦେବି ଆଉ ଭଗବାନଙ୍କ ପାଇଁ ଟିକେ ସୁଜି ହାଲୁଆ କରିକି ପୂଜା କରିଦେବି। ତ ଏଇଟା ଭାବିଛି, ବଟ୍ ଏଇଟା ସେଭ୍ ହବାର ନାଁ ନାହିଁ। ଭାବିଛି ଏଇଟା ସେଭ୍ ହେଲେ ଟିକେ ପୋଷ୍ଟ କରିକି ଯିବି, ବଟ୍ ମୋତେ ପୁଣି ଲାଗିବ, ପୋଷ୍ଟ କଲା ବେଳକୁ ଟାଇମ୍ ଲାଗିବ 10-15 ମିନିଟ୍। ତା ଭିତରେ ମୋତେ ଡିନର ବି ପ୍ରିପାରେସନ୍ କରିବି, ଭୋଗ କରିବି, ମାନେ ଏତେ କାମ ରହିଯାଉଛି, କ'ଣ କହିବି ଆପଣମାନଙ୍କୁ। କେତେ ଜଲ୍ଦି ଜଲ୍ଦି କାମ କରିବି କାମ କରିବି ଭାବିଲେ ବି ମାନେ ସକାଳୁ ଉଠିଲିଣି 5ଟାରୁ। ଆଜି 5ଟାରୁ ଉଠିଲି। ପୁଣି ଆଉଥରେ ଆଜି ବହୁତ ୟୁଟ୍ୟୁବର କାମ ବହୁତ ପ୍ରେସର ପଡ଼ିଗଲା, କାହିଁକିନା ମୋତେ ଟିକେ ପ୍ରମୋସନାଲ ଭିଡ଼ିଓ ବି ବନେଇବାର ଥିଲା। ତ ଆହୁରି ବି 2ଟା ପ୍ରମୋସନାଲ ଭିଡ଼ିଓ ଅଛି ବ୍ୟାକ୍ ଟୁ ବ୍ୟାକ୍। ସେମାନେ କଲ୍ କରି କରି ମୁଣ୍ଡ ଖରାପ କରିଦେଲେଣି। ମୁଁ ବନେଇ ପାରୁନି, କାହିଁକିନା ମୋ ଟାଇମ୍ ଅଭାବ। ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ବି ଦେଇପାରୁନି, ସେଇଟାର ବି ଟାଇମ୍ ଅଭାବ। ମୁଁ ମାନେ ବେଡ଼୍ରେ ପଡ଼ିକି କମେଣ୍ଟର ରିପ୍ଲାଏ ଦେବି କହିଲା ବେଳକୁ ମୋତେ କେତେବେଳେ ନିଦ ହେଇଯାଉଛି 5-6ଟା କମେଣ୍ଟ ପରେ, ମୁଁ ବି ନିଜେ ଜାଣିପାରୁନି। ତ ପ୍ଲିଜ୍ ଯେଉଁମାନେ ଖରାପ ଭାବୁଛନ୍ତି ମୁଁ କମେଣ୍ଟର ରିପ୍ଲାଏ ଦେଇପାରୁନି ବୋଲି, ପ୍ଲିଜ୍ ମୋତେ କ୍ଷମା କରିବେ। ମୁଁ ଯେତେବେଳେ ବି ଟାଇମ୍ ମିଳିବ, ମୁଁ ଦେବା ପାଇଁ ଟ୍ରାଏ କରିବି। ଭାବିଛି ୱିକେଣ୍ଡରେ ସବୁ ୱିକେଣ୍ଡ ପୂର୍ବରୁ, ମାନେ କାଲି ଶୁକ୍ରବାର, ତ ୱିକେଣ୍ଡ ପୂର୍ବରୁ ସବୁ ଯାକ ଶୁକ୍ରବାର ସନ୍ଧ୍ୟାରେ ମିଶିକି ସବୁଗୁଡ଼ା କମେଣ୍ଟର ମୁଁ ରିପ୍ଲାଏ ଦେଇଦେବି ବୋଲି। ତ ଦେଖାଯାଉ କ'ଣ ହେଉଛି। ତ ଜନ୍ମାଷ୍ଟମୀ ବ୍ଲଗ୍ଟା ଆଜି ସେୟାର କରିଛି। ଜନ୍ମାଷ୍ଟମୀ ବ୍ଲଗ୍ଟାରେ ଆପଣମାନେ ଦେଖିବାକୁ ମିଳିବ, ଆପଣମାନଙ୍କୁ ବହୁତ ମାନେ ଆଞ୍ଜେଲର ନଟଖଟି ମସ୍ତି ଗୁଡ଼ା ଦେଖିବାକୁ ମିଳିବ। ଆଞ୍ଜେଲର କଥା ଶୁଣିବାକୁ ଯେଉଁମାନେ ପସନ୍ଦ କରୁଛନ୍ତି, ସେମାନଙ୍କୁ ଦେଖିବାକୁ ମିଳିବ ଆଞ୍ଜେଲର ନଟଖଟି ମସ୍ତି। ଆଉ ତା ସହିତ ମୋର ଲଡୁ ଗୋପାଲଙ୍କର ଜନ୍ମଟା ଆପଣମାନଙ୍କୁ କମ୍ପ୍ଲିଟଲି ଦେଖେଇଛି, ଯାଇକି ଦେଖିନେବେ। ହିନ୍ଦୀ ବ୍ଲଗ୍ରେ ଏତେ ନାହିଁ, ଯେଉଁମାନେ ହିନ୍ଦୀ, କାହିଁକିନା ହିନ୍ଦୀ ବ୍ଲଗ୍ରେ ମୁଁ କରିଥିଲି। ହିନ୍ଦୀ ବ୍ଲଗ୍ରେ ଖାଲି ମୁଁ ମାନେ ସକାଳର ରୁଟିନଟା ସେୟାର କରିଛି, ବଟ୍ ସନ୍ଧ୍ୟାଟା ସେୟାର କରିନି। ସନ୍ଧ୍ୟାଟା ଓଡ଼ିଆ ଚ୍ୟାନେଲରେ ସେୟାର କରିଛି। ତ ପ୍ଲିଜ୍ ଜନ୍ମାଷ୍ଟମୀ ବ୍ଲଗ୍କୁ ନିଶ୍ଚୟ ଥରେ ଦେଖିନିଅନ୍ତୁ, ଏଇ ବ୍ଲଗ୍ ଯଦି ଦେଖିଲା ପରେ ଦେଖିନାହାନ୍ତି। ତ ଚାଲନ୍ତୁ, ଆଉ ବେଶୀ କାହିଁ କଥା ହେବି। ସୁଜି ହାଲୁଆ କରିବି, ପୂଜା କରିବି। ପୂଜା କଲା ପରେ ହଜବେଣ୍ଡ ଖାଇବେ। ତାଙ୍କର ବି ଟିକେ ହାତରେ ଟିକେ ପେନ୍ ହେଉଥିଲା ବୋଲି କହୁଥିଲେ, ତ ସିଏ ଟିକେ ଟେନ୍ସରେ ଅଛନ୍ତି। ମାନେ ଆକ୍ଚୁଆଲି ବସି ଲାପଟପ୍ରେ କାମ କରିବା ଏତେ ସହଜ ନାହିଁ। ଆଇଟିରେ ଯେଉଁମାନେ କାମ କରନ୍ତି ନା, 9-9 ଘଣ୍ଟା ଧରିକି ବସିବାକୁ ପଡ଼େ। ଭାବନ୍ତୁ, 9 ଘଣ୍ଟା କ'ଣ, ଯଦି ଆଉଥରେ କାମ ପଳେଇ ଆସିଲା, କଲ୍ ଫଲ୍ ମିଟିଂ ଫିଟିଂ ଚାଲିଲା, ତ ସେଇଟା 11 ଘଣ୍ଟା ବି ହେଇଯାଇପାରେ। ତ ଏତେ ସମୟ ଧରିକି କଣ୍ଟିନ୍ୟୁ ବସିଲା ବେଳକୁ ମାନେ ଅଣ୍ଟା, ପିଠି, ମୁଣ୍ଡ, ଆଖି କ'ଣ ହଉଥିବ ଭାବନ୍ତୁ। ମୁଁ 4 ଘଣ୍ଟା ବସିଛି, ମୋର ଆଉ ପେସେନ୍ସ ନାହିଁ। ସକାଳେ ଦେଢ଼ ଘଣ୍ଟା ବସିଲି, ଗୋଟେ ଭିଡ଼ିଓକୁ ଏଡିଟ୍ କଲି। ଏଡିଟ୍ କରିକି ୱାକ୍ ପାଇଁ ଗଲି। ୱାକ୍ରୁ ଆସିଲା ପରେ ପୁଣି କିଚେନକୁ ଟିକେ ସଫାସଫି କଲି। ସଫା କରିଥିଲି, କାଲି ରାତିରେ ସଫା କରିଦେଲି, ଫିର୍ ବି କିଚେନ ସଫା କରିଥିଲି। ଆଉ ଆଜି ତ ଘର ପୋଛିବାକୁ ପଡ଼ିଲାନି, କାହିଁକିନା କାଲି ହଜବେଣ୍ଡ ପୋଛି ଦେଇଥିଲେ। ତ ଘର ଝାଡ଼ୁ ଫାଡ଼ୁ କରିକି ଗାଧୁ ପାଧୁ ହେଇଗଲାଣି ଟାଇମ୍। ମୁଁ ତାପରେ ଜଲ୍ଦି ଜଲ୍ଦିରେ ପୂଜା କଲି, କାହିଁକିନା ମର୍ଣ୍ଣିଂ ପୂଜାଟା ମୋତେ ଟିକେ ଟାଇମ୍ ଲାଗେ। ଭଗବାନଙ୍କୁ ଗାଧୁଆ ପାଧୁଆ, ତାଙ୍କ ଡ୍ରେସ୍ ଚେଞ୍ଜ, ତାଙ୍କୁ ସବୁ ମାନେ ସିଙ୍ଗାର କରିକି ବସିଲା ବେଳକୁ ଟିକେ ଟାଇମ୍ ଲାଗେ। ଘର ପୂଜା ବି ତା ସହିତ କରିବାକୁ ପଡ଼େ ନା, ତ ଟିକେ ଟାଇମ୍ ଲାଗିଲା। ସେଥିପାଇଁ ମୁଁ ଆଉ ମର୍ଣ୍ଣିଂରୁ ଆଉ ବ୍ଲଗ୍ଟା ଷ୍ଟାର୍ଟ କରିପାରିଲିନି। ଏମିତି ହଉ ହଉ କୁଆଡ଼େ ଦେଖନ୍ତୁ ଟାଇମ୍ ପଳଉଛି। କିଛି ବି ମାନେ ମତେ ଲାଗୁଛି କି ଦିନକ 24 ଘଣ୍ଟାରୁ ମତେ 4 ଘଣ୍ଟା ବି ଟିକେ ରେଷ୍ଟ ମିଳନ୍ତା କି 20 ଘଣ୍ଟା ମୁଁ କାମ କରିଥାନ୍ତି, 4 ଘଣ୍ଟା ବି ମତେ ମିଳୁ।
ତ ଏଇଠି ସୁଜି ହାଲୁଆ ଭଗବାନଙ୍କ ପାଇଁ ବନି ସାରିଛି ଆଉ ଦେଖାଉଛି ଆପଣମାନଙ୍କୁ। ରେସିପି ବିଲକୁଲ ବି ଦେଉନି, କାହିଁକିନା ଏମିତିରେ ବି ମୁଁ ସୁଜି ହାଲୁଆ ବହୁତ ଫ୍ରିକ୍ୱେଣ୍ଟଲି ବନେଇଥାଏ। ତ ଆଜି ଖାଲି ଭଗବାନଙ୍କ ପୂଜାଟା ହିଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଦିନଟା ବହୁତ ହେକ୍ଟିକ୍ ଥିଲା, ତ I think ଆପଣମାନେ ବୁଝିପାରୁଥିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ପୁଣି ମିଶିବି ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।